ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ବିରାଟ କୋହଲି କଲେ କମାଲ, ଧମାଲ, ମଚାଲ। ପାକିସ୍ତାନର ବୋଲରକୁ ଗୋଡ଼େଇ ଗୋଡ଼େଇ ଛେଚିଲେ ରନ୍ ମେସିନ୍ ବିରାଟ କୋହଲି। ବିରାଟ କୋହଲିଙ୍କ ଶତକ ଆଗରେ ମାଟି କାମୁଡ଼ିଲା ପାକିସ୍ତାନ ଦଳ। ପାକିସ୍ତାନକୁ ଟିମ୍ ଇଣ୍ଡିଆ ୬ ୱିକେଟରେ ପରାସ୍ତ କରି ସାରିଛି ଏବଂ ସିଧାସଳଖ ଭାବେ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ସେମିଫାଇନାଲରେ ପ୍ରବେଶ କରିସାରିଛି। ଟିମ୍ ଇଣ୍ଡିଆର ବିଜୟ ପାଇଁ 2 ରନ୍ ଆବଶ୍ୟକ ରହିଥିବା ବେଳେ ରନ୍ ମେସିନ୍ ବିରାଟ କୋହଲି ଚୌକା ମାରି ଜିତାଇଥିଲେ ଏବଂ ତାଙ୍କ ଜୀବନର 52ତମ ଶତକ ହାସଲ କରିଥିଲେ ଏବଂ ଭାରତର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ସାରିଛନ୍ତି। ମୋତେ ଲାଗୁଛି ବିରାଟ କୋହଲି ଅନ୍ୟ ମ୍ୟାଚ୍ରେ 0 ରନ୍ କ୍ରିଏଟ୍ ହୋଇପାରେ, କିନ୍ତୁ ଯଦି ବିରାଟ କୋହଲିକୁ କହିଦେବେ ଯେ ପାକିସ୍ତାନ ସହ ମ୍ୟାଚ୍ ଅଛି, ସିଏ ପଚାରିବ ଆଗେ କେତେ ରନ୍ ହେଇଛି। 100 ରନ୍ରୁ ଯଦି ବେଶୀ ନ ହେଇଛି, ମୁଁ ଖେଳିବି ନାହିଁ, କାହିଁକିନା 100 ରନ୍ ତ ମୁଁ ନିଜେ ଏକା କରିବି। ତେଣୁ ଏହି ମ୍ୟାଚ୍ ହାରିବା ପରେ ଭିଖାରୀ ଦେଶ ପାକିସ୍ତାନ ଆଇସିସି ଚାମ୍ପିୟନ ଟ୍ରଫି 2025ରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛି। ବାଦ ପଡ଼ିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରନ୍ ମେସିନ୍ ବିରାଟ କୋହଲି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଖେଳାଯାଉଥିବା ବେଳେ ଗତକାଲି ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଦଳର ଅଧିନାୟକ ମହମ୍ମଦ ରିଜୱାନ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ତାଙ୍କର ଟପ୍ ଅର୍ଡର ବ୍ୟାଟର ଘଣ୍ଟାକା କିଙ୍ଗ ବାବର ଆଜମ 23 ରନ୍ କରି ଆଉଟ୍ ହୋଇଥିଲେ। ସାଉଦ ସକିଲ 68 ରନ୍ର ତୁଫାନି ବ୍ୟାଟିଂ କରିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଏହା ଜବାବରେ ପାକିସ୍ତାନ ଦଳ ନିର୍ଦ୍ଧାରିତ 49 ଓଭର 4ଟି ବଲ୍ ଖେଳି 241 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଟିମ୍ ଇଣ୍ଡିଆ ଏହି ଲକ୍ଷ୍ୟକୁ 42 ଓଭର 2ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପକ୍ଷରୁ ରନ୍ ମେସିନ୍ ବିରାଟ କୋହଲି 100, ଶ୍ରେୟସ ଆୟର 56, ଶୁଭମନ ଗିଲ୍ 46, ରୋହିତ ଶର୍ମା 20 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ଆସନ୍ତା ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ମହାଲଢ଼େଇ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କିଏ ଶତକ ପୂରଣ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖ।